ଛତିଆ ରାଜଦୋଳ ମିଳନ ମହୋତ୍ସବର ଶୁଭ ଉଦ୍ଘାଟନ। ମାଳିକା ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାଜପୁର ଜିଲ୍ଲା ଛତିଆସ୍ଥିତ ଚୁଆପଡ଼ିଆଠାରେ ସୁନାମଧନ୍ୟ ସ୍ତମ୍ଭକାର ମିହିର ପ୍ରତାପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଦର୍ଶନୀ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପଞ୍ଚଦିବସୀୟ ଛତିଆ ରାଜଦୋଳ ମିଳନ ଅବସରରେ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଷ୍ଟଲ୍ ତଥା ପୁସ୍ତକ ପ୍ରଦର୍ଶନୀ ମେଳାରେ ଶୁଭ ଉଦ୍ଘାଟନ କରି ମେଳାର ବିଭିନ୍ନ ଷ୍ଟଲ୍ ପ୍ରଦର୍ଶନ କରିଥିଲେ। ପ୍ରାୟ 11ଟି ଜିଲ୍ଲାର 80ଟି ଷ୍ଟଲ୍ରେ 108 ପ୍ରକାର ସୂକ୍ଷ୍ମ କାରିଗରୀ ସମ୍ପନ୍ନ ଦ୍ରବ୍ୟର ପସରା ଖୋଲାଯାଇଥିଲା ବେଳେ ଜିଲ୍ଲା ସଂସ୍କୃତି ଏବଂ ବୟନଶିଳ୍ପ ବିଭାଗ ପକ୍ଷରୁ ନିର୍ଦ୍ଦେଶକ ପ୍ରକାଶ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ଏହି ରାଜଦୋଳ ମିଳନ ପ୍ରଦର୍ଶନୀ ମେଳା ଦୀର୍ଘ 18 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ପାଳନ ହୋଇଥିଲା ବେଳେ ସଭାପତି ମିହିର ପ୍ରସାଦ ଦାସ ତାଙ୍କ ବକ୍ତବ୍ୟ ଛଳରେ କହିଛନ୍ତି, ଏହି ପବିତ୍ର ରାଜଦୋଳ ମିଳନ ପ୍ରଦର୍ଶନୀ ମେଳାରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ସମିତି ସଭ୍ୟ ଦୀପକ ସାହୁ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ସୋଲର ସରପଞ୍ଚ ବିଜୟ କୁମାର ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ କୁମାର ବେହେରା, ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ମୁଖ୍ୟ ଅତିଥି ସହିତ ମେଳା ବୁଲି ଦେଖିଥିଲେ। ବଡ଼ଚଣାରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଶ୍ରୀ ରମେଶ ଚନ୍ଦ୍ର ପୃଷ୍ଟି ମହୋଦୟ ସାମ୍ନାକୁ ଆସନ୍ତୁ।
ମୁଁ ତ ଯୋଉଠି ଅଛି, କେତେବେଳେ ଯିବି ତାଇ କହିହେବନି। ମୁଁ ଛତିଆରେ ନାହିଁ। ମୁଁ ତ ମୋ କାମ କୁଆଡ଼େ କ'ଣ କହିଦେବ, ମୁଁ ସିଆଡ଼ୁ ପଶି ପଳେଇବି ସେ।
ସାର୍ ବାଜି ମାରିନେଲେ ଆଜି, ଆଉ ସମସ୍ତ ବେକରେ ପିନ୍ଧେଇଦେଲେ ହାର ଆଉ କଣ? ହଁ।
ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ହସ୍ତଶିଳ୍ପ ବିଭାଗ ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ବର୍ତ୍ତମାନ ମେଲଣ କମିଟି ତରଫରୁ ମୁଁ ଅନୁରୋଧ କରୁଛି, ଆମର ସମ୍ପାଦକ ସନ୍ତୋଷ କୁମାର ମହାନ୍ତି, ସେ ଆଜିର ଉଦ୍ଘାଟକଙ୍କୁ ଚିରାଚରିତ ବିଧିବଦ୍ଧ ଭାବରେ ସମ୍ମାନିତ କରନ୍ତୁ, ଯାହାକି ସେ ବିଗତ 15 ବର୍ଷ।